ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା କ'ଣ ପାଇଁ ପିଠା ହେଇଥିଲା? ଦଶହରା ପାଇଁ ନା, ଦଶହରା ତ ନଥିଲା, କ'ଣ ପାଇଁ ପିଠା ହେଇଥିଲା? ସେଥିପାଇଁ ମୁଁ ଆସିକି ମଟର ତରକାରୀ କରିଦେଲି। ତାପରେ ମଟର ତରକାରୀ କରିସାରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗିଲି। ଲଞ୍ଚରେ ଆଜି ଥିଲା ଚୁଙ୍ଗୁଡ଼ି ଶୁଖୁଆର ସୋରିଷ ବେସର ଦେଇକି ଗୋଟେ ଘାଣ୍ଟ। ଆଉ ସେଥିରେ ମୁଁ ପ୍ରଥମେ କ'ଣ କଲି, ସୋରିଷ ତେଲ ପକାଇଲି, ତାପରେ ଫୁଟଣ ପକାଇଲି, ତାପରେ ପିଆଜ ପକାଇ ଟିକେ ଭାଜିଦେଲି। ତାପରେ କ'ଣ କଲି ନା, ଯେଉଁ ସାରୁ, ଆଳୁ, କଖାରୁ ଆଉ ପୋଇ ଡଙ୍କ କାଟିକି ରଖିଥିଲି, ସେସବୁକୁ ପକାଇ ଦେଇକି ଟିକେ ଘାଣ୍ଟି ଦେଲି। ତ ଟିକେ ସମୟ ପରେ ଟମାଟୋଟା ପକାଇଦେଲି। ତାପରେ କ'ଣ କଲି ନା, ଯେଉଁ ବେସର ବାଟିକି ରଖିଥିଲି, ଆପଣମାନେ ବେସରରେ କ'ଣ କ'ଣ ସବୁ ବାଟନ୍ତି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ତ ବେସରରେ ବାଟୁ, ଅଦା ବି ବାଟୁ। ମ୍ୟାକ୍ସିମମ୍ ଲୋକ ଅଦା ସେଥିରେ ବାଟନ୍ତିନି, ଖାଲି ରସୁଣ, ସୋରିଷ, ଜିରା, ଲଙ୍କା ଏମିତି ସବୁ ବାଟନ୍ତି। ହେଲେ ମୁଁ ସେଥିରେ ଟିକେ ଅଦା ବାଟେ। ଆଉ ଆପଣ ଦେଖିବେ, ଟିକେ ଅଦା ବାଟିକି ଟିକେ ଟ୍ରାଏ କରିବେ, ଦେଖିବେ ସେଇଟା କେମିତି କେତେ ସୁନ୍ଦର ବେସର ତରକାରୀଟା କେତେ ସୁନ୍ଦର ଲାଗିବ। ତାପରେ ବେସରଟାକୁ ଆଣିକି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଆଉ ହଳଦୀ ଟିକେ ତା ଉପରେ ପକାଇଦେବେ। ହେଲେ ଯେଉଁ କୁହନ୍ତି ରାଇଆ ଲାଗେ ବେସରଟା, ସେଇଟା ସେମିତି ଆଉ ଲାଗିବନି। ତାପରେ ଟିକେ ବାମ୍ଫ ହେଇ ବାହାରିଲା ପରେ ତାପରେ କଞ୍ଚା ପାଣି ଦେବେ। ଆଉ ମନେ ରଖନ୍ତୁ, ବେସରରେ କେବେ ବି ଫୁଟା ପାଣି, ମାନେ ସିଝା ପାଣି କେବେ ବି ଦେବେନି, ସବୁବେଳେ କଞ୍ଚା ପାଣି ହିଁ ଦେବେ। ତାପରେ ମୁଁ ଏପଟେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଦେଲି ଟିକେ ସୋରିଷ ତେଲରେ। ଏଇଟା ଗୋଟେ ଆଇଁଷ କରେଇଟା ଥିଲା, ସେଥିପାଇଁ ଏମିତି ଦେଖାହେଉଛି। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ଏପଟେ ସାଇଡ଼୍ରେ ରଖିଦେଇକି, ତାପରେ ଆଉ ଗୋଟେ ଲୁଣି ଶୁଖୁଆ ଥିଲା, ସେଇଟାକୁ ବି ମୁଁ ବେସର ଦେଇକି ଟିକେ ଭାଜିଦେଲି। ସେଇ ଯେଉଁ ସେମ୍ ବେସର କରିଥିଲି, ସେଇଟା ଦେଇକି ଟିକେ ଭାଜିଦେଲି। ସେ ବହୁତ ଦିନ ହେଲାଣି ଶୁଖୁଆ ଥିଲା। ତାପରେ କାର୍ତ୍ତିକ ମାସ ଆସିବ, ଆଉ ଏତେ ନନଭେଜ୍ ଖାଇ ହେବନି, ତ ସେଥିପାଇଁ ମୁଁ କହିଲି ଆଜି ଯାହା ଅଛି ସବୁ କରିଦେବା। ଆଉ ତାପରେ ସ୍ୱାମୀଙ୍କୁ କହିଲି ମୁଁ ଟିକେ ମୋର ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦିଅ। ତ ସିଏ ସେଇ ଫୋନ୍ ଧରିକି ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ। ଆକ୍ଚୁଆଲି ମୁଁ ସକାଳୁ ସନ୍ଧ୍ୟା ଯାଏଁ ଏତେ କାମରେ ବ୍ୟସ୍ତ ରହିଛି, ମୁଁ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ ହିଁ କରିପାରୁନି। ମାନେ ଭିଡ଼ିଓ ସୁଟ୍ କରି ରଖୁଛି, ତାକୁ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି କି ଭଏସ୍ ବି ଦେଇପାରୁନି। ସେଥିପାଇଁ ସୁଟ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ ବି କରିପାରୁନି। ଖାଲି ସୁଟ୍ କରି ରଖିଲେ ଆଉ କ'ଣ ହେବ? ତାପରେ ସେଇ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେଇଟା ସେଇଥିରେ ପକାଇଦେଲି। ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ଥରେ ଏମିତି ମୋ ଷ୍ଟାଇଲରେ କରିକି ଦେଖିବେ, ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ମୁଁ ଗଲି ଟିକେ ଚିକେନ୍, ଆଉ ଚିକେନ୍ର ମସଲାଟା କଷି ଦେଇ ସାରିକି ମୁଁ ଯାଇଥିଲି ଝିଅକୁ ଖୁଆଇବା ପାଇଁ। ତାପରେ ଆଳୁ ବି ଭାଜି ଦେଇଥିଲି। ସେଇଟା ସବୁ ମୁଁ ସୋରିଷ ତେଲରେ ହିଁ କରେ। ଆପଣମାନେ କେଉଁ ତେଲରେ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସୋରିଷ ତେଲରେ କରେ। ତ ସେଥିରେ ମୁଁ ବାଟିଥିଲି ପିଆଜ, ରସୁଣ। ପିଆଜ ବାଟି ନଥିଲି, ପିଆଜ ଭାଜିଥିଲି। ତାପରେ ଜିରା ଟିକେ, ଧନିଆ ଟିକେ, ଆଉ ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଏମିତି ସବୁ ବାଟିଥିଲି। ତାପରେ ପିଆଜ ଭାଜି ହେଇସାରିଲା ପରେ ମୁଁ ସେଇଟା ପକାଇ ଦେଇଥିଲି। ତାପରେ ୟାଙ୍କୁ ଟିକେ କହିଲି, ମୁଁ କହିଲି, ତୁମେ ଟିକେ ଆସିକି ଚିକେନଟା ମୁଁ ପକାଇ ଦେଉଛି, ତୁମେ ଟିକେ ଆସିକି ଘାଣ୍ଟି ଦିଅ, ମୋର ସେପଟେ ଟିକେ କାମ ଥିଲା। ତାପରେ ସିଏ ଆସିକି ଚିକେନ୍ ଘଣ୍ଟା ଘଣ୍ଟି କଲେ। ମୁଁ ପାଣି ବି ଫୁଟେଇକି ରଖିଦେଇଥିଲି। ତାପରେ ସେ ପାଣି ଦେଇକି ସେ ପୁରା ତରକାରୀଟା ଆଉ ଯାହା ଥିଲା ସିଏ କରିଦେଲେ। ତାପରେ ଆମେ ଘର ଫର ସବୁ ଓଳାଓଳି କରି ବାହାରିଲୁ ଟିକେ ମାର୍କେଟିଂ ପାଇଁ। ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ଦଶହରା ଆସୁଛି, ତ ଝିଅ ପାଇଁ ଟିକେ ଡ୍ରେସ୍ ଆଣିବାର ଥିଲା। ସେଥିପାଇଁ ଆମେ ଦୁଇ ଜଣ ନୟାଗଡ଼ ବାହାରିକି ଯାଇଥିଲୁ। ଆଉ ମୁଁ ଯାଇ ଯାଇ ଆଗ କିଡ଼୍ସ ସେକ୍ସନରେ ପହଞ୍ଚିଲି। ସେଠି ମୁଁ ଝିଅ ପାଇଁ ତିନିଟା ଭଲ ଭଲ ଡ୍ରେସ୍ ବାଛିକି ଆଣିଲି। ଆଉ ଆପଣମାନେ କେଉଁଠୁ ଡ୍ରେସ୍ ଆଣିଲେ ନା ସମସ୍ତେ ବି ଆଣିଥିବେ ନା ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁ। ଆଉ କୁମାର ପୂର୍ଣ୍ଣିମା ପାଇଁ ଝିଅମାନଙ୍କର ତ ବହୁତ ହି ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ଥିଲା। ଆଉ ଇଏ ତ ଛୋଟଟା, ଆକୁ କ'ଣ ଏଇସବୁ ଡ୍ରେସ୍ ହେବ? ସେଥିପାଇଁ ତା ପାଇଁ ଛୋଟ ପିଲାଙ୍କ ଭଳିଆ ଦୁଇ ତିନିଟା ଡ୍ରେସ୍ ଦେଖିକି ଆଣିଲି। ତାପରେ ଦେଖନ୍ତୁ, ସମସ୍ତେ ସବୁ ଲୋକ ଆସିଛନ୍ତି ଆଉ ଆଜି ବହୁତ ହି ଭିଡ଼ ଥିଲା। ଏତେ ଭିଡ଼ ଯେ ଟୋଟାଲି ମାନେ ବିଲିଂ କରିବାକୁ ବହୁତ ଲେଟ୍ ହେଲା, ଆଉ ଏମିତି ଡ୍ରେସ୍ ଦେଖିବା ପାଇଁ ବି ବହୁତ ଡେରି ହେଉଥିଲା। ଆଉ ଦଶହରା ବି ଅଛି ନା, କୁମାର ପୂର୍ଣ୍ଣିମା ଥିଲେ ତ ଖାଲି ଝିଅମାନେ ଆସିକି ନେବାର ଥିଲା। ଦଶହରା ବି ଅଛି ତ ସମସ୍ତେ ଆସିଥିଲେ, ସେ ପୁଅ ପିଲା, ଝିଅ ପିଲା ସମସ୍ତେ ଆସିଥିଲେ। ତାପରେ ମୁଁ ସେଠୁ ଆସି ସାରିକି ଟିକେ ଦେଖିଲି, ବେଡ଼ସିଟ୍ ଟିକେ ଦେଖିଲି। ଆଉ ଏମିତି ସେଇଠି ବହୁତ ବହୁତ ଥର ଖାଲି ବୁଲୁଥିଲି ଆଉ ଦେଖୁଥିଲି ଝିଅ ପାଇଁ ଟିକେ ଖେଳନା କି କ'ଣ ନେବି। ଆଉ ତାପରେ ସେ ଯାହା ବି ତାକୁ ଖେଳନା ମୁଁ ଆଣିକି ଦିଏ, ସେ ଗୋଟେ ଥରକରେ ସବୁ ଭାଙ୍ଗିଦିଏ। ତା'ର ମେଞ୍ଚେ ଖେଳନା ଏମିତି ପୁରା ଭଙ୍ଗା ହେଇକି ଘର ପୁରା ଗହଳି ହେଉଛି। ସେଥିପାଇଁ ମୁଁ କହିଲି, ନା ନା, ଖେଳନା କିଛି ଆଉ ନେବିନି। ତାପରେ ଦେଖିଲି ଟିକେ, ମୁଁ ଆକ୍ଚୁଆଲି ଭ୍ଲଗ୍ କରେ, ମୋର ଗୋଟେ ରୋଷେଇ ଚ୍ୟାନେଲ୍ ଅଛି ନା, ସେଥିପାଇଁ ମୁଁ ଦେଖିଲି କି ଟିକେ ଭଲ ସୁନ୍ଦର ସୁନ୍ଦର ବାସନ ନେବି। ସେ ବାସନ ବି ଘରେ ଏତେ ଥୁଆ ହେଇଛି ଯେ ସିଏ ବି ପୁରା ଫୁଲ୍, ଆଉ ସେଇଟା ବି ଆଣିଲିନି। ତାପରେ ଆକ୍ଚୁଆଲି ମୋର ଏଇ ମାସରେ ଟିକେ ସାଲାରୀ ଆସିନି, ସେଥିପାଇଁ ଟିକେ ଏତେ ଖର୍ଚ୍ଚ କରିବାକୁ ଭଲ ଲାଗିଲାନି।
ତାପରେ ମୁଁ କ'ଣ କଲି ନା, ସେଇଠୁ ମୁଁ ସେତିକି ଦେଖିକି ତଳକୁ ଆସିଲି। ମୁଁ କହିଲି ଦେଖିବା ଆଉ ଶାଢ଼ୀ କି ଆଉ କ'ଣ ଭଲ ଅଛି। ତଳକୁ ଓହ୍ଲେଇ ସାରିକି ଆସିଲି। ଆଉ ଏଠି ବି ସେମିତି ବହୁତ ଭିଡ଼ ଥିଲା। ସବୁ ପୁଅମାନେ ଆଉ ଝିଅମାନେ ଆଉ ଲେଡ଼ିଜ୍ ମାନେ ସବୁ ଡ୍ରେସ୍ ନେବା ପାଇଁ ଆସିଥିଲେ, ଶାଢ଼ୀ ନେବା ପାଇଁ ଆସିଥିଲେ। ସେ ବହୁତ ଏଠି ବି ବହୁତ ଭିଡ଼ ଥିଲା। ତାପରେ ମୋ ସାଙ୍ଗ ଗୋଟେ ଆସିବାର ଥିଲା ମୋତେ ଦେଖା କରିବା ପାଇଁ, ନୟାଗଡ଼ର ସାଙ୍ଗ। ମୁଁ ତା ପାଇଁ ୱେଟ୍ କଲି। ମୁଁ କହିଲି ୱେଟ୍ କରୁ କରୁ ଏତିକି ସବୁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି ନା। ଆଉ ଏଇ ଦଶହରା ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆଉ ମୁଁ ତ ଆଗରୁ କିଣିକି ରଖିଛି, ଆଉ ସେଥିପାଇଁ ଆଣିଲିନି। ଆଉ ମୋର ତ କୁମାର ପୂର୍ଣ୍ଣିମା ନାହିଁ, ଝିଅର ଯାହା, ସେଥିପାଇଁ ଖାଲି ଝିଅ ପାଇଁ ଆଣିବା ପାଇଁ ଯାଇଥିଲି। ଆଉ ସେତେବେଳକୁ ପୁରା ସନ୍ଧ୍ୟା 6ଟା ହେଇସାରିଲାଣି। ଆଉ ମୋ ପାଇଁ ଯଦି ଆଣିଥାନ୍ତି, ବହୁତ ଲେଟ୍ ହେଇଥାନ୍ତା। ଆଉ ସେଥିପାଇଁ ମୁଁ ଆଉ କିଛି ଦେଖିଲିନି, ଖାଲି ଏମିତି ଭିଡ଼ିଓ କରିବା ପାଇଁ ଖାଲି ଏମିତି ବୁଲୁଥିଲି। ତାପରେ ମୋ ସାଙ୍ଗ କଲ୍ କଲା, ମୁଁ ତାକୁ ଆସିଥିଲି ଟିକେ ବାହାରେ ଟିକେ ସମୟ ପାଇଁ ଦେଖା କଲି। ତାପରେ ଦେଖା କରିକି ମୁଁ କହିଲି ଏଇଟା ବାହାରର ଟିକେ ଭ୍ୟୁଟା ବହୁତ ସୁନ୍ଦର ହେଇଛି, ଟିକେ ଭିଡ଼ିଓ ବନେଇଦେଲି। ତାପରେ ମୋର ମନେ ପଡ଼ିଲା, ଆକ୍ଚୁଆଲି ମୁଁ ଏଇଟା ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିବି, ଆଉ ମୁଁ ଏଇ ଏମିତି ଟାଇପ୍ର କେମିତି ରେକର୍ଡ଼ିଂ କରିଛି, ମୁଁ ଲ୍ୟାଣ୍ଡସ୍କେପ୍ ଷ୍ଟାଇଲ୍ରେ ରେକର୍ଡ଼ିଂ କରିବି। ସେଥିପାଇଁ ପୁଣି ଆଉ ଥରେ ସେମ୍ ଜାଗାକୁ ଗଲି ରେକର୍ଡ଼ିଂ କରିବା ପାଇଁ। ସେଇ ସେମ୍ ଡ୍ରେସ୍, ସେମ୍ ଲୋକ। ଆଉ ସେମାନେ ପୁରା ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଯେ କ'ଣ ପାଇଁ ଫୋନ୍ଟାକୁ ଏମିତି ଧରିକି ଆସିକି ରେକର୍ଡ଼ିଂ କରୁଛି। ମୁଁ କହିଲି ସେ ଯାହା ବି ହଉ, ମୁଁ ତ ରେକର୍ଡ଼ିଂ କରିବି, ଯିଏ ଯାହା ଭାବୁଛି ଭାବୁ। ପୁଣି ସେଇ ସେମ୍ ଜାଗାକୁ ଯାଇକି ଆଉ ଥରେ ସେଇ ଛୋଟ ପିଲାଙ୍କ ଡ୍ରେସ୍, ସେଇ ସବୁ ଜିନିଷ ରେକର୍ଡ଼ିଂ କଲି। ତାପରେ ଆସିଲି, ମୁଁ କହିଲି ଆଉ ସେଇ ଜାଗା କ'ଣ ଆଉ ରେକର୍ଡ଼ିଂ କରିବି। ତାପରେ ସେ ଚପଲ, ତାପରେ ଆଉ ଏମିତି ଟିକେ ଦେଖିଦେଲି ଡ୍ରେସ୍। ସେଇଠୁ ବି ଆଉ ଦୁଇଟା ବାଛିକି ଆଣିକି ରଖିଲି। ଆସିକି ମୁଁ କହିଲି ଆଙ୍କୁ ଦେଖେଇଲି, ମୁଁ କହିଲି ଦେଖିବ ଆଉ ଭଲ ଲାଗୁଛି ନା ନାହିଁ। ତାପରେ ଏଇଠି ତକିଆ ଟିକେ ଦେଖିଲି ଆଉ ବେଡ଼ସିଟ୍ ଟିକେ ଦେଖିଲି। ଖାଲି ମୁଁ ଦେଖିଲି, କିଛି ଆଉ ଆଣିଲିନି। ଖାଲି ଝିଅ ପାଇଁ ହିଁ ଡ୍ରେସ୍ ନେଇକି ଆସିଲି, ଆଉ ମୁଁ କିଛି ଆଣିଲିନି। ଆଉ ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ବି ଥିଲା, ବହୁତ ଆଣିବା ପାଇଁ ଇଚ୍ଛା ଥିଲା, ହେଲେ ଏଥର ସାଲାରୀଟା ଆସିନି ନା, ସେଥିପାଇଁ ଆଣିବା ପାଇଁ କିଛି ଇଚ୍ଛା ହେଲାନି। ଆଉ କ'ଣ ପାଇଁ ଏତେ ଗୁଡ଼ା ପଇସା ୱେଷ୍ଟ କରିବି? ବହୁତ ଇଚ୍ଛା ଥିଲା ଟିକେ ଆଣିଥାନ୍ତି, ଏଇଥିରୁ କପ୍ ଟିକେ ଆଣିଥାନ୍ତି ଆଉ ଟିକେ ବାଉଲ୍ ଫାଉଲ୍ ଆଣିଥାନ୍ତି ଟିକେ, ଆଉ ଭଲ ଲାଗିଲାନି ଆଣିବା ପାଇଁ। ତାପରେ ଏମିତି ସେଇଠୁ ବୁଲାବୁଲି କରି ପୁଣି ସେଇ ଆଉ ଥରେ ସେମ୍ ଭିଡ଼ିଓ ବନେଇକି ଆସିଲି। ଆଉ ଟିକେ ମୁଁ ଏଇଠି କଣ୍ଟେନର୍ ସେଟ୍ ଦେଖୁଥିଲି। କଣ୍ଟେନର୍ ସେଟ୍ର ପ୍ରାଇସ୍ ଏଠି ବହୁତ ହି ଅଧିକ ଥିଲା, ଆଉ ଯେଉଁଟାକି ଅନଲାଇନ୍ରେ ବହୁତ କମ୍ ରେଟ୍ରେ ମିଳୁଛି। ମାନେ ଗୋଟେକୁ ଆପଣ 18 ଟଙ୍କା କି 20 ଟଙ୍କାରେ ପାଇଯିବେ। ଏଠି ସେଠି ବହୁତ ରେଟ୍। ତାପରେ ମୁଁ ଝିଅ ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପିନ୍ଧେଇଦେଲି ଯେ ଫିଟ୍ ହେଉଛି ନା ନାହିଁ। ଆଉ ତାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ସେ ପୁରା କାନ୍ଦିକି ଗଡ଼ିଗଲା। ଆଉ ଏବେ ପ୍ରଥମେ ଏଇଟା ଦେଖିକି ଖୁସି ହେଲା, ତାପରେ ପୁରା କାନ୍ଦିଲା, ତାକୁ ଭଲ ଲାଗିଲାନି। ତ ଭାବୁଥିଲି କି ସେ ଡ୍ରେସ୍ଟା ନେଇକି ଫେରେଇ ଦେବି ବୋଲି। ତ ଝିଅ ପିନ୍ଧିକି ସେଇ ଡ୍ରେସ୍ଟା ଟିକେ ଫଟୋ ସୁଟ୍ କରିଦେଲା। ତାପରେ ତାକୁ ଭଲ ଲାଗିଲାନି, ସେ ଟିକେ ବିରକ୍ତ ହେଲା। ଆଉ ଏଇଟା ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଏଇଟା ଆଉ ଥରେ ଦେଇଦେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।